2023 ବର୍ଷରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରାରମ୍ଭରୁ ମଙ୍ଗଳ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ବୃହସ୍ପତି ବହୁତ ଅନୁକୂଳ ସ୍ଥିତିରେ ଅଛନ୍ତି, ଶନି ମଧ୍ୟ ଅନୁକୂଳ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେହେତୁ ମଙ୍ଗଳ ବକ୍ରଗତି କରି ଦ୍ୱାଦଶ ଭାବରେ ଅଛନ୍ତି, ସେଥିପାଇଁ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଷ୍ଟାର୍ଟିଂରୁ ଆରମ୍ଭ ହେବ ଏବଂ ଯେକୌଣସି କାର୍ଯ୍ୟକ୍ରମ ଆପଣଙ୍କର ରହିଥିବ ତାହା ଟିକେ ରୁକାବଟ କରିବ। ଏବଂ ତତ୍ପଶ୍ଚାତ ଯେତେବେଳେ ବୃହସ୍ପତି ପରିବର୍ତ୍ତନ ହେବେ ଅପ୍ରିଲ ମାସ 22 ତାରିଖ ପରେ, ସେତେବେଳେ ଆମ ପାଇଁ ଅନୁକୂଳ ସ୍ଥିତି ରହିବ। କିନ୍ତୁ ଆପଣଙ୍କର ସନ୍ତାନ ସନ୍ତତିମାନେ ଆପଣଙ୍କ ପ୍ରତି ବିମୁଖ ହେବେ ଏବଂ ଆପଣଙ୍କର ବହୁତ ଗୌରବର କଥା କି ଯଦି କୌଣସି କାର୍ଯ୍ୟକ୍ରମଟି ଅଟକି ରହିଛି, ତେବେ ବୃହସ୍ପତି ଚଳନରେ ଆପଣ ତା ସଫଳତାକୁ ଗତି କରିବ ଏବଂ ମୋଟାମୋଟି ବର୍ଷଟି ଆପଣଙ୍କ ପାଇଁ ଏକ ଶୁଭଙ୍କର ବର୍ଷ ହେବ।